VST 18କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। VST 18, okay, very similar test 18, 18 number, total 20, 20ଟି VST କରିବା। ଓକେ, ତ 18 ନମ୍ବର VSTକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ 50ଟି ପ୍ରଶ୍ନ ଆସିବ, MCQ ପ୍ରଶ୍ନ। ସେଇ 50% MCQ ଆମେ କରିବା। କିଏ କେତେ ମାର୍କ ରଖିଲା ଦେଖିବା ଏବଂ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ଏଇଠି, କେଉଁ ରାଜ୍ୟରେ ଏକ ନିରୁପାୟ ଅବସ୍ଥା ପହଞ୍ଚିଲାଣି? କେଉଁମାନେ ଏଠି ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ପହଞ୍ଚିଲାଣି। ଓକେ, ଟେଷ୍ଟ କରିବ ନିଜକୁ। ସତ୍ୟ ହୋଇଥିଲେ ସାଂଘାତିକ, ଖାଲି କୋଶ୍ଚିନ୍ଟା ଦେଖି ପକେଇକି ଆନ୍ସର୍ ଲେଖ। ସତ୍ୟ ହୋଇଥିଲେ ସାଂଘାତିକ ଲେଖାରେ କେଉଁ କ୍ଷେତ୍ରରେ ଅବୈଧ ଆଚରଣ କଥା ଉଲ୍ଲେଖ କରାଯାଇଥିଲା? କେଉଁ କ୍ଷେତ୍ରରେ ନା ପରୀକ୍ଷା କ୍ଷେତ୍ରରେ। ଓକେ, ନେକ୍ସଟ ପ୍ରଶ୍ନ, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ନା କଳିଙ୍ଗ କାଗଜରେ ପ୍ରକାଶିତ ହୋଇଥିଲା। ପୁଷ୍ପପୁରର ଆଧୁନିକ ନାମକରଣଟି କ'ଣ? ପୁଷ୍ପପୁରର ଆଧୁନିକ ନାମକରଣଟି ହେଉଛି ପାଟନା, ନାଇଁ କି? ନେକ୍ସଟ ପ୍ରଶ୍ନ, ବାତାୟନ ଶବ୍ଦର ଅର୍ଥ ଲେଖ। ବାତାୟନ ଶବ୍ଦର ଅର୍ଥ ହେଉଛି ଝରକା। ନେକ୍ସଟ ପ୍ରଶ୍ନ, ଲୋକ ପ୍ରତିନିଧି ମନୋନୟନ କେଉଁ ଶାସନର ମେରୁଦଣ୍ଡ? ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ର ଶାସନର ମେରୁଦଣ୍ଡ। ନେକ୍ସଟ ପ୍ରଶ୍ନ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଏବଂ ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଥିବା ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ସେମାନେ କ'ଣ ହେବା ପାଇଁ ଉପଯୁକ୍ତ? ସେମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ବଡ଼ପଣ କବିତାଟି କବିଙ୍କ କେଉଁ କାବ୍ୟରୁ ସଂଗୃହୀତ? କେଉଁ କାବ୍ୟରୁ ସଂଗୃହୀତ ବଡ଼ପଣ କବିତାଟି? ନା ଦରବାର କାବ୍ୟରୁ ସଂଗୃହୀତ। ନେକ୍ସଟ ପ୍ରଶ୍ନ, ରାଧାନାଥଙ୍କ ସାହିତ୍ୟକୁ କେଉଁ କେଉଁ ସାହିତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତ ଦିଅନ୍ତି? ଏ ଯେଉଁ ପ୍ରାଚ୍ୟ ଆଉ ପାଶ୍ଚାତ୍ୟର ସାହିତ୍ୟ ବୋଲି ଗବେଷକମାନେ ମତ ଦିଅନ୍ତି। ଧନ ଅର୍ଜନର ସଫଳତା କେଉଁଠାରେ ଥାଏ? ଧନ ଅର୍ଜନର ସଫଳତା ସୁବ୍ୟୟରେ ଥାଏ, ନାଇଁ? ତପସ୍ୱିନୀର ପତ୍ର କବିତାରେ କବି ତପସ୍ୱିନୀ ବୋଲି କାହାକୁ ସମ୍ବୋଧନ କରିଛନ୍ତି? କବି ତପସ୍ୱିନୀ ବୋଲି ଏହି ସୀତା ଦେବୀଙ୍କୁ ସମ୍ବୋଧନ କରିଛନ୍ତି। ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ, ନାଇଁ କି? ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ? ଜନକ, ଲକ୍ଷ୍ମଣ, ଦଶରଥ? ନାଇଁ ମ, ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ। କେଉଁ ଜ୍ଞାନ ଧରି ନିଷ୍ପେଷିତ ମଣିଷ ଜାଗ୍ରତ ହେବେ ବୋଲି ଲେଖକ ଆହ୍ୱାନ ଦେଇଛନ୍ତି? କେଉଁ ଜ୍ଞାନ ନେଇ? ଉତ୍ତର ହେଉଛି ଲୌକିକ ଜ୍ଞାନ ନେଇ, ନାଇଁ କି? କାହା ପାଇଁ ସଦାସର୍ବଦା ଲୌହ କାରାଗାର ହିଁ ତା ଜୀବନର ପରିଣତି ଥିଲା? କାହାର ନା ଏ ନିଷ୍ପେଷିତ ମଣିଷର ପାଇଁ। ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ କାହାର ଆଗମନକୁ ଅପେକ୍ଷା କରିଥାଏ? କାହାର ଆଗମନକୁ ଅପେକ୍ଷା କରିଥାଏ ନା କାହାର ଆଗମନକୁ? ଏ ହଂସଦ୍ୱୟର ଆଗମନକୁ, ନାଇଁ କି? ସୋମନାଥ ମହାପାତ୍ର କେଉଁ ବୃତ୍ତି ସହ ଜଡ଼ିତ ଥିଲେ? ସୋମନାଥ ମହାପାତ୍ର ରାୟବାହାଦୁର, ଇନ୍ସପେକ୍ଟର, ମନେ ପକାଅ, ପୋଲିସ, ନାଇଁ କି? ଏଇ ପୋଲିସ ସହିତ ଜଡ଼ିତ ଥିଲେ। ସଭ୍ୟ ଜମିଦାର ଗଳ୍ପ ହେଉଛି କେଉଁ ଶିକ୍ଷାପ୍ରାପ୍ତ ନବ୍ୟ ଶିକ୍ଷିତଙ୍କ ପ୍ରତି ଏକ ଅନାସ୍ଥା ଭାବ? କ'ଣ ହେବ ନା ସଭ୍ୟ ଜମିଦାର ଏଇ ଇଂରାଜୀ ଶିକ୍ଷା ପ୍ରତି ଏକ ଅନାସ୍ଥା ଭାବ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ରାଜୀବ ବାବୁଙ୍କ ନବବିବାହିତା ପତ୍ନୀଙ୍କ ନାମ କ'ଣ ଥିଲା? ନାମ ଥିଲା ନୟନ ତାରା ଦୁଃଖ ପସରା, ନାଇଁ କି? ସରୋବରର ସ୍ୱଚ୍ଛତା ଏବଂ ଉପତ୍ୟକାର ସବୁଜତା କାହାକୁ ସନ୍ତୁଷ୍ଟ କରିପାରୁନଥିଲା? କିଏ ସନ୍ତୁଷ୍ଟି ନଥିଲା? ସେ ହେଉଛି କମ୍ବୁଗ୍ରୀବ, ନାଇଁ କି? ହଂସ ଯୁଗଳ କାହାର ଅନୁସନ୍ଧିତ୍ସା ସମ୍ପର୍କରେ ଅଭିହିତ ଥିଲେ? ଅନୁସନ୍ଧିତ୍ସା ମାନେ ଇଚ୍ଛା ବିଷୟରେ, ଏଇ କଚ୍ଛପର ଇଚ୍ଛା ବିଷୟରେ ସେମାନେ ଜାଣିଥିଲେ। ନର ବାନର ବର୍ଗ ମଧ୍ୟରେ କାହାର ଉପଯୋଗିତା ସମ୍ପର୍କରେ ତର୍କ ସଭା ହେଉଥିବାର କଚ୍ଛପ ଦେଖିଥାଏ? କେଉଁଠା ନା ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କ ସଭା ହେଉଥିବାର। ନେକ୍ସଟ ପ୍ରଶ୍ନ, ବିଧବାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ବିଧବାର କ'ଣ ହେବ? ସଧବା, ନାଇଁ କି? ନେକ୍ସଟ ପ୍ରଶ୍ନ, 23 ନମ୍ବର ପ୍ରଶ୍ନ ଦେଖିବା। କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? କଷ୍ଟସାଧ୍ୟ, ନାଇଁ? କଷ୍ଟସାଧ୍ୟ କ'ଣ ହେବ ନା କାଠିକର ପାଠ, ନାଇଁ କି? ନେକ୍ସଟ ପ୍ରଶ୍ନ, ଗୋଡ଼ ଟେକି ବସିବା ରୂଢ଼ିର ଅର୍ଥ ଲେଖ। ଗୋଡ଼ ଟେକି ବସିବା କ'ଣ ହେବ ଉତ୍ତର? ଗୋଡ଼ ଟେକି ବସିଛି ସିଏ, ନାଇଁ? ଗୋଡ଼ ଉପରକୁ କରିବା।
ନା ଗୋଡ଼ ଟେକି ରଖିବା, ନା କିଛି କାମ ନ କରିବା, ନା ପ୍ରସ୍ତୁତ ରହିବା? ଆରେ, ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତି ହୋଇକି ବସିବା। ନେକ୍ସଟ ପ୍ରଶ୍ନ, କେଉଁଟି ନବୀନ ଶବ୍ଦର ବିପରୀତ ବୋଧକ ଶବ୍ଦ? ନବୀନ, ଓକେ, ନବୀନ ମାନେ ନୂତନ, ନବୀନ ପ୍ରାଚୀନ, ନବୀନ ପ୍ରାଚୀନ, ନାଇଁ କି? ପ୍ରାଚୀନ ନବୀନ। ଓକେ, ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ଦେଖିବା, ଆଉ 25ଟି ପ୍ରଶ୍ନ। ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ, ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ତ ଏଇଟା କେଉଁଠି ଲେଖା ହେଇଛି? ଏହା କେଉଁ କାଗଜରେ ପ୍ରକାଶିତ? ଇଲିଷ୍ଟ୍ରେଟେଡ୍ ୱିକଲି। କେଉଁଥିରେ ନା ଇଲିଷ୍ଟ୍ରେଟେଡ୍ ୱିକଲିରେ ପ୍ରକାଶ ପାଇଥିଲା, ନାଇଁ କି? ଇଲିଷ୍ଟ୍ରେଟେଡ୍ ୱିକଲିରେ। ନେକ୍ସଟ ପ୍ରଶ୍ନ ମନେ ରଖିଥିବ। ନେକ୍ସଟ ପ୍ରଶ୍ନ, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗରେ ପଡ଼େ? ଉତ୍ତର ହେଉଛି ଶିକ୍ଷା ବିଭାଗରେ ପଡ଼େ। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ସେ କେଉଁ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ? କଳାହାଣ୍ଡି ଜିଲ୍ଲାରେ, ନାଇଁ କି? ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁ ଶାସନ ସର୍ବୋତ୍କୃଷ୍ଟ? କେଉଁ ଶାସନ ନା ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ। ଓକେ, ଭାରତୀୟ ବିଶେଷଜ୍ଞମାନଙ୍କର କୌଣସି କାର୍ଯ୍ୟ ପ୍ରତି ସ୍ପୃହା ନ ହେବାର କାରଣ କ'ଣ? ସ୍ପୃହା ନାହିଁ କାରଣ କ'ଣ ନା ଦରମା ନାହିଁ କି ସମ୍ମାନରେ କମତି ଅଛି। ଓକେ, ଦରମା ଆଉ ସମ୍ମାନରେ କମତି। ନେକ୍ସଟ ପ୍ରଶ୍ନ, କେଉଁ ପ୍ରଦେଶକୁ କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରାଟିନୀ, ତଟିନୀ ତଟନ ମାଳିନୀ, ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ ବୋଲି କୁହାଯାଇଛି? କ'ଣ ହେବ? ଉତ୍କଳକୁରେ, ଉତ୍କଳକୁ। ନେକ୍ସଟ ପ୍ରଶ୍ନ, ବିଜୁଳି ବିମଣ୍ଡିତ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତ ବସନ ବନମାଳୀ ପରି ଉତ୍କଳ ଆକାଶରେ ଆବିର୍ଭୂତ ହୋଇଯିବୁ। ଏଠାରେ କାହାର ଆବିର୍ଭାବ କଥା କୁହାହେଇଛି? ଆଉ କାହାର? ଏଇ ବାରିଦର ଆଉ କ'ଣ, ସେଇ ତ ନାଟ ଲଗାଉଛି ନା। ବହ୍ନି ଶିଖାର ଧର୍ମ କ'ଣ? ବହ୍ନି ଶିଖା ସବୁବେଳେ ଉର୍ଦ୍ଧ୍ୱଗାମୀ, ଉପରକୁ ଉପରକୁ, ନାଇଁ କି? ଅଧୋଗାମୀ ମାନେ ତଳକୁ ତଳକୁ, ନିମ୍ନଗାମୀ। ଓକେ, ତେଣୁ ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ଲୌକିକ ଜ୍ଞାନ ମାନେ ସାଂସାରିକ ଜ୍ଞାନ ମାନେ ପାର୍ଥିବ ସମ୍ବନ୍ଧୀୟ ଜ୍ଞାନ। ନେକ୍ସଟ ପ୍ରଶ୍ନ ଦେଖିବା। ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ଶରଣ ବତ୍ସଳ, କେତେ କେତେ ଉପମା ଦିଆହେଇଛି, ନାଇଁ କି? ଏ ରାମଚନ୍ଦ୍ରକୁ କହିଛନ୍ତି। ଓକେ, ସଂସାରର ମୋହମାୟାକୁ ଲେଖକ କାହା ସହ ତୁଳନା କରିଛନ୍ତି? ସଂସାରର ମୋହ ମାୟା ତାକୁ କ'ଣ କରିବ? ଧରିକି ରଖିବ, ମାନେ ଚେର। ଚେର କ'ଣ କରିବ? ଗଛକୁ ଧରିକି ରଖେ, ନାଇଁ କି? ଲେଖକ ଧର୍ମକୁ ମହତପଣିଆ କହିବା ସହ ଆଉ କାହାକୁ ଅଢ଼େଇ ଦିନିଆ ବୋଲି କହିଛନ୍ତି? ଅଢ଼େଇ ଦିନିଆ କାହାକୁ କହିଛନ୍ତି? ଏଇ ଯେଉଁ ମୂଲ୍ୟହୀନ ବଡ଼ପଣକୁ, ମୂଲ୍ୟହୀନ ବଡ଼ପଣକୁ ଅଢ଼େଇ ଦିନିଆ ବୋଲି କହିଛନ୍ତି। କାହା ପାଇଁ ସଦା ସର୍ବଦା ଲୌହ କାରାଗାର ହିଁ ତା ଜୀବନର ପରିଣତି ଥିଲା? ସେ ହେଉଛି ନିଷ୍ପେଷିତ ମଣିଷ, ନାଇଁ କି? ଶତାବ୍ଦୀର ସିଂହଦ୍ୱାରରୁ ଆସିଛି ଦୂତ, ଏଠାରେ କେଉଁ ଶତାବ୍ଦୀକୁ ବୁଝିବାକୁ ହୋଇଥାଏ? କେଉଁ ଶତାବ୍ଦୀ? ଏକବିଂଶ ଶତାବ୍ଦୀ ନା ବିଂଶ ଶତାବ୍ଦୀ ନା ଶୋଷଣଯୁକ୍ତ ଶତାବ୍ଦୀରୁ ଆଇଛି ନା ଆଇଛି ଶୋଷଣହୀନ ଶତାବ୍ଦୀରୁ, ଯେଉଁଠି ଶୋଷଣ ନାହିଁ। ବାବୁ ବଳରାମ ବାବୁ ଜଣେ ସୌଦାଗର ଠାରୁ ପାଞ୍ଚଟି କେଉଁ ମୋହର କିଣିଥିଲେ? ପାଞ୍ଚଟି ବହୁତ ବଡ଼ ମୋହର, କ'ଣ? ଆକବରୀ ମୋହର କିଣିଥିଲେ। ବାବୁ ବଳରାମ ବଳ କ'ଣ କିଣିଥିବାରୁ ଅଧିକ ଖୁସି ଅନୁଭବ କରୁଥିଲେ? ସେ ଅଧିକ ଖୁସି ଅନୁଭବ କଲେ କାହିଁକି ନା ଆକବରୀ ମୋହର। ଯେଉଁଥିରେ ତୁମେ ଅଧିକ ଖୁସି ଅନୁଭବ କରିବ, ସେଇଟାକୁ କିଏ ଗୋଟେ ଛଡ଼େଇ ନେବ, ନାଇଁ କି? ତ ଆକବରୀ ମୋହରର କାହାଣୀ ହେଲା। ଗଦିର ସବୁ ମାମଲତ ତହବିଲର ଚାବି କାହା ହାତରେ ରହିଥିଲା? ଆରେ, କାହା ହାତରେ? ସବୁଠୁ ବିଶ୍ୱାସୀ କିଏ ଥିଲା? ଗୋପାଳ ଚନ୍ଦ୍ର ମହାପାତ୍ର, ତାଙ୍କରି ହାତରେ ଥିଲା। ନେକ୍ସଟ ପ୍ରଶ୍ନ, ଓକେ, ରାୟ ବାହାଦୁର କେଉଁ ଚାବିଟି ଭୁଲରେ ସୁଦ୍ଧା କାହାକୁ ଦେଉନଥିଲେ? ଭୁଲରେ ସୁଦ୍ଧା କାହାକୁ ଦେଉନଥିଲେ? ଡ୍ରୟାର ଚେଷ୍ଟର ଚାବି, ନାଇଁ କି? ସେଠି ଅରୁର ଫଟୋ ଥିଲା। ରାୟ ବାହାଦୁର ଡ୍ରୟର ଚେଷ୍ଟରୁ କ'ଣ କାଢ଼ିଥିଲେ? ଏଇଟା ପ୍ରଶ୍ନ। ଅରୁଣର ଫଟୋ କାଢ଼ିଥିଲେ। କଚ୍ଛପ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ କେଉଁ ଗଛଲତାକୁ ଦେଖିଥାଏ? ସେ ଗୀତ ବୋଲି ପାରୁଥିବା ଗଛଲତାକୁ ଦେଖିଥାଏ। କଚ୍ଛପ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ମେଘମାଳା ଭିତରେ କ'ଣ ଦେଖୁଥାଏ? ମେଘମାଳା ଭିତରେ କ'ଣ ଦେଖିଥାଏ? ସାତରଙ୍ଗୀ ନଦୀ ଦେଖିଥାଏ। ମୋ ମାଲୋ। କୃତଜ୍ଞର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? କୃତଜ୍ଞର କୃତଘ୍ନ ଯଦି ଅଛି, ନହେଲେ ଅକୃତଜ୍ଞ ହେବ। ଓକେ, ନେକ୍ସଟ ପ୍ରଶ୍ନ, ବୋଝ ଉପରେ ନଳିତା ବିଡ଼ା ରୂଢ଼ିର ଅର୍ଥ ଲେଖ। ଏ ରୂଢ଼ିର ଅର୍ଥ ହେଉଛି କ'ଣ? ବୋଝ ଉପରେ ନଳିତା ବିଡ଼ା କ'ଣ ହେବ?
ଦୁଃଖ ଉପରେ ଦୁଃଖ, ନାଇଁ କି? ବୋଝ ଅଲରେଡ଼ି ଅଛି, ୟା ଉପରେ ପୁଣି ଆଉ ଗୋଟେ ନଳିତା ବିଡ଼ା ଆଣିକି ଲଗେଇଦେଲ, ମାନେ ଦୁଃଖ ଉପରେ ଦୁଃଖ। ଓକେ, ଅରଣ୍ୟ ରୋଦନ, ଏଇ ରୂଢ଼ିର ଅର୍ଥ କ'ଣ? ଅରଣ୍ୟ ରୋଦନ ମାନେ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା, ନାଇଁ କି? ନେକ୍ସଟ ପ୍ରଶ୍ନ, ତା ବାପା ଚିରଦିନ ପାଇଁ ଡ୍ୟାସ୍। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ତା ବାପା ଚିରଦିନ ପାଇଁ ଆଖି କ'ଣ? ଆଖି ବୁଜିଲେ। ଆଖି ବୁଜିଲେ ମାନେ କ'ଣ? ଚିରଦିନ ପାଇଁ, ଓକେ, ମୃତ୍ୟୁ ମୁଖରେ ପତିତ ହେଲେ ବା ମୃତ୍ୟୁବରଣ କଲେ। ଓକେ, ତ ଏଇଠି 50ଟି ପ୍ରଶ୍ନ ମାନେ ଆନ୍ସର୍ କଲି ଏବଂ ସମସ୍ତେ ଟେଷ୍ଟ ଦେଇଛ ଏବଂ କେତେ ମାର୍କ ରଖିଛ, ସମସ୍ତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ରହିଲି, ବହୁତ ବହୁତ ଧନ୍ୟବାଦ। Thank you very much. ନିଜର ଖ୍ୟାଲ ରଖୁଥିବ, ନିଜର ଯତ୍ନ ନେଉଥିବ, ରାତିରେ ଶୋଇବ ଏବଂ ଖାଇବା ବି ଠିକ୍ସେ ଖାଇବ ଏବଂ ସବୁ ପାଣି ପିଇବା ଏବଂ ନିଜର ଯତ୍ନ ନେଉଥିବ। ଶୋଇବାଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ତୁମକୁ ବାରମ୍ବାର କହିଛି। Thank you very much. Vande Utkal Janani.